Entry to the Chausathi Jogini Temple, Ranipur, Jharial.
Good morning student. ଏଇଟା ହେଉଛି ପାଖାପାଖି ଆମର ଏବେ 10ଟା ହେଇଯାଇଛି, ଆମେ ଏଠାରେ ପହଞ୍ଚି ଯାଇଛୁ। ଏଇଟା ହେଉଛି ଆମର ଝରିଆଲ ମନ୍ଦିର, ଯେଉଁଟାକି ଆମର 64 ଯୋଗିନୀ ପାଇଁ ବହୁତ ପ୍ରସିଦ୍ଧ। ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର 64 ଯୋଗିନୀ, ଯେଉଁଠାରେ କି ପୂର୍ବରୁ ଏଇଟା ହେଉଛି ଆମର ଭାରତ ଇତିହାସରେ ବି ଆସିଥାଏ। ଯେଉଁ ଆଗକୁ ଆଗକୁ ଭିତରୁ ଦେଖିବା। ତ ବନ୍ଧୁଗଣ, ଏଇଟା ଆମେ ଦେଖିପାରୁଥିବ, ଏଇଟା ହେଉଛି ଆମର ଯେଉଁ ବିଗିନିଂ, ଯେଉଁଟାକି ପ୍ରାରମ୍ଭ। ଏଠାରେ ହେଉଛି ଆମେ ଗୋଟେ ମୂର୍ତ୍ତି ଦେଖାଯାଉଛି। ଏଇଟା ତ କେଉଁ ମୂର୍ତ୍ତି ପ୍ରପରଲି ଦେଖାଯାଉନି, କିନ୍ତୁ ମେ ବି ହେଇଥାଇପାରେ ଏଇଟା ହେଉଛି ବ୍ରହ୍ମାଙ୍କ ମୂର୍ତ୍ତି, ଯେହେତୁ ତିନିଟା ମୁଣ୍ଡ ଦେଖାଯାଉଛି। ତ ଆଉ ତଳରେ ଦେଖିପାରୁଥିବେ, ଏଇଟା ଗୋଟେ ଆମର ଛୋଟିଆ ଗଣେଶ ମୂର୍ତ୍ତି ଅଛି, ଯେଉଁଟାକି ଆମର ଟୋଟାଲ ମୂର୍ତ୍ତି ପଥରରେ ହିଁ ନିର୍ମାଣ ହୋଇଛି। ତ ବନ୍ଧୁଗଣ, ଏଠାରେ ଦେଖିପାରୁଥିବେ, ଯେଉଁଟାକି ଆମର ହେଉଛି ପ୍ରାୟ 64 ଯୋଗିନୀ, ଯେଉଁଟାକି ଏଠାରେ 64 ମୂର୍ତ୍ତି ଏଠାରେ ଦେଖିବାକୁ ମିଳିଥାଏ। କିନ୍ତୁ ଏଠାରେ ବହୁତ ମୂର୍ତ୍ତି, ଯେହେତୁ ଏ ମନ୍ଦିରଟା ହେଉଛି ବହୁତ ପୁରାତନ କାଳରୁ ଅବସ୍ଥିତ, ଏଠାରେ ନିର୍ମାଣ କରାଯାଇଛି, ସେଥିପାଇଁ ଏଠାରେ ବହୁତ ମନ୍ଦିର ଗୁଡ଼ିକ ଏଠାରେ ଧ୍ୱଂସ ହୋଇଯାଇଛି ବା ଏଠାରେ ଲୁପ୍ତ ହୋଇଯାଇଛି, ବହୁତ ଗୁଡ଼ାକ ଭାଙ୍ଗି ରୁଚି ବି ଯାଇଛି। 64 ମୂର୍ତ୍ତିଙ୍କ ଏଠାରେ ପୂଜା ପାଏ ଯେହେତୁ, ସେଥିପାଇଁ ଏଇଟା ହେଉଛି ଆମର ପ୍ରାୟ ସ୍ପେଶାଲି ଆମ ଓଡ଼ିଶାରେ ତ ବହୁତ ପ୍ରସିଦ୍ଧ, କିନ୍ତୁ ଭାରତରେ ବି ଦେଖିବା ଏଠାରେ ତାଠାରେ ବି ନାମ ଆସେ, ଯେଉଁଟାକି ଭାରତରେ ବି ଏଠାରେ ନାମ ଆସିଥାଏ। ଏଠାରେ ଦେଖିପାରୁଥିବେ ସ୍ପେଶାଲି 64 ଯୋଗିନୀ, ଯେଉଁଟାକି ଏଠାରେ ମୂର୍ତ୍ତି ଗୋଟେ ହିଁ ନାହିଁ।